ପୂର୍ବକ ଆଜି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ରାଜ୍ୟସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ପଣ୍ଡିତ ବିଦ୍ୟାରତ୍ନଙ୍କର 158ତମ ଜୟନ୍ତୀ ଅବସରରେ ମଞ୍ଚରେ ଆରୂଢ଼ ହୋଇଥିବା ରାଜ୍ୟସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସ୍ମୃତି ସଂସଦର ସମ୍ମାନନୀୟ ସଭାପତି ଆଉ ବିଦ୍ୟାରତ୍ନଙ୍କର ସ୍ମୃତି ରକ୍ଷା ପାଇଁ ତାଙ୍କର କୌଣସି ଉତ୍ତରଦାୟଦ ନଥିବା ବେଳେ ଯିଏ ତାଙ୍କ ସ୍ମୃତି ରକ୍ଷା ଗଙ୍ଗାର ଭଗୀରଥ ହେଇଛନ୍ତି, ସିଏ ଆମ ବାଙ୍କିର ଲୋକପ୍ରିୟ ସୁଖ ଦୁଃଖର ସାଥୀ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ। ଆମ ସହିତ ବିଦ୍ୟାରତ୍ନଙ୍କର ବିଭିନ୍ନ ବ୍ୟକ୍ତିତ୍ୱର ଦିଗନ୍ତ ଉପରେ ଆଲୋଚନା କରିଥିବା ଜଣେ ଖାଣ୍ଟି ଗବେଷକ, ପତ୍ରପତ୍ରିକା ଜଗତର ଡକ୍ଟର ଫଣୀନ୍ଦ୍ର ଭୂଷଣ ନନ୍ଦ, ଯିଏ ବାମଣ୍ଡା ଆଧୁନିକ ଦେବଗଡ଼, ସେ ଆଜି ଆମ ସହିତ ଯୁକ୍ତ ହେଇଛନ୍ତି। ଯେଉଁ ଆୟାମର ବ୍ୟକ୍ତିତ୍ୱ ନୀଳମଣି ବିଦ୍ୟାରତ୍ନ, ଆପଣ ଦେଖନ୍ତୁ, ପଶ୍ଚିମରୁ ଦକ୍ଷିଣ ଏବଂ ଦକ୍ଷିଣରୁ ଉପକୂଳ, ଏପରିକି ଉତ୍ତର ଓଡ଼ିଶାକୁ ମଧ୍ୟ ଯିଏ ନିଜର ବ୍ୟକ୍ତିତ୍ୱ ଏବଂ ପ୍ରତିଭାରେ ପ୍ରଭାବିତ କରିଥିଲେ, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କର ସ୍ମୃତିଚାରଣ ପାଇଁ ବାମଣ୍ଡା, ବୈଦେଶ୍ୱର, ଦିଗପହଣ୍ଡି, ରମ୍ଭା, ଖଲ୍ଲିକୋଟ ଏମାନେ ସମସ୍ତେ ସମଭାବରେ ଗୁରୁତ୍ୱ ବହନ କରନ୍ତି। ଏବଂ ଆଜି ଆମର ସୌଭାଗ୍ୟ, ସୁଦୂର ବାମଣ୍ଡା ଦେବଗଡ଼ରୁ ଡକ୍ଟର ନନ୍ଦ ମହୋଦୟ ଏଠି ସୁନ୍ଦର ଭାବରେ ବିଦ୍ୟାରତ୍ନଙ୍କର ସ୍ମୃତିଚାରଣ କଲେ। ଆମ ସହିତ ବୈଷୟିକ ନିର୍ଦ୍ଦେଶକ ବିଭାଗର ଶ୍ରୀଯୁକ୍ତ ଗୁରବୀର ସିଂ ଏବଂ ଉପନିର୍ଦ୍ଦେଶିକା, ଏ କାର୍ଯ୍ୟକ୍ରମର ପ୍ରଚ୍ଛଦରେ ସବୁ ଦାୟିତ୍ୱକୁ ନିର୍ବାହ କରୁଥିବା ଶ୍ରୀମତୀ ସୁଚେତା ପ୍ରିୟଦର୍ଶିନୀ ମହୋଦୟା ଏବଂ ମଞ୍ଚ ସମ୍ମୁଖ ଭାଗରେ ଆମର ରାଜ୍ୟସ୍ତରୀୟ ସ୍ମୃତି ସଂସଦର ସମସ୍ତ କର୍ମକର୍ତ୍ତା ଏବଂ ବାଙ୍କି ମାଟିରୁ ତଥା ସୋନପୁର ବୌଦ୍ଧରୁ ଆସିଥିବା ଅନେକ ସହୃଦୟ ବୁଦ୍ଧିଜୀବୀ, ସମସ୍ତଙ୍କୁ ଆନ୍ତରିକତାର ସହିତ ଆମେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ ରାଜ୍ୟସ୍ତରୀୟ ସ୍ମୃତି ସଂସଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ। ସୁଧୀବୃନ୍ଦ, ବିଦ୍ୟାରତ୍ନଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଶବ୍ଦ, ଯିଏ ସେଲ୍ଫ ମେଡ୍ ମ୍ୟାନ୍, ତାଙ୍କ ସମ୍ପର୍କରେ ଜଣେ ଶବ୍ଦରେ କେତେ କହିପାରିବ? ଆପଣମାନେ ମନେ ରଖନ୍ତୁ, ଯିଏ ନିଜେ ପୁରା ତୃଣମୂଳ ସ୍ତରରୁ ଉଠିଥିବ ଏବଂ ବ୍ୟକ୍ତିତ୍ୱର ଆୟାମ ଏତେ ଯେ ତାକୁ ଗୋଟିଏ ନିକିତିରେ ଆପଣ ତଉଲି ପାରିବେନି। ଯଦି କହିବା ସାମ୍ବାଦିକତା, ସାମ୍ବାଦିକତାର ମୂର୍ଦ୍ଧନ୍ୟ ପୁରୁଷ ଯାହାଙ୍କୁ ଆମେ ଭୀଷ୍ମ ପିତାମହ ବୋଲି କହୁଛେ, ସେ କ୍ଷେତ୍ରରେ ତାଙ୍କର ଯେଉଁ ପଟୁତା, ତାକୁ ଆପଣ ସହଜରେ ଗବେଷଣାରେ ଅନୁଧ୍ୟାନ କରିପାରିବେନି। ସାଧାରଣ ଘରର ଲୋକ ମିଡିଲ ଭର୍ଣ୍ଣାକୁଲାର ପଢ଼ିଲା ପରେ ରାଧାନାଥ ରାୟଙ୍କର ସଂସ୍ପର୍ଶରେ ପହଞ୍ଚି ଗୋଟିଏ ଶିକ୍ଷକତାର ବୃତ୍ତିକୁ ଆପଣେଇ ଗୋପୀନାଥପୁର, ଆମର ଠିକ୍ ବୈଦେଶ୍ୱରର ଆର ପାଖରେ ଗୋପୀନାଥପୁରରେ ଶିକ୍ଷକତା କରୁ କରୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁଗେ ଯୁଗେ ଈର୍ଷାଳୁ ଲୋକମାନଙ୍କର ସରବ୍ୟ ପ୍ରତିଭାବାନ ମାନେ ହେଇଥାନ୍ତି। କାହିଁକିନା ପ୍ରତିଭାର ବିକାଶକୁ ଦେଖି ଅନେକ ଈର୍ଷାଳୁ ତାକୁ ସହିପାରନ୍ତିନି। ବିଦ୍ୟାରତ୍ନଙ୍କ କ୍ଷେତ୍ରରେ ତାହା କେମିତି ବଦଳିଯିବ? ତେଣୁ ତାଙ୍କ ପ୍ରତି ଈର୍ଷା ଭାବ ପ୍ରଣୋଦିତ ହେଇ ସାର ସୁଢ଼ଳ ଦେବଙ୍କର ରାଜଦରବାର ପକ୍ଷରୁ ଚିଠି, ଗୋଟେ ମିଥ୍ୟା ଚିଠି ତିଆରି କରି ବିଦ୍ୟାରତ୍ନଙ୍କୁ ଡକେଇ ଦିଆଗଲା। ବିଦ୍ୟାରତ୍ନ ଗଲେ, କିନ୍ତୁ ସୁଧୀବୃନ୍ଦ, ଆପଣ ଜାଣି ଆନନ୍ଦିତ ହେବେ, ଯାହାକୁ ଆମେ ଇଂରାଜୀରେ ବ୍ଲେସିଂସ୍ ଇନ୍ ଡିସଗାଇଜ୍ ବୋଲି କହୁ, ଗୋଟେ ଭ୍ରମର ଛଳରେ ବିଦ୍ୟାରତ୍ନଙ୍କୁ ଆଶୀର୍ବାଦ ମିଳିଲା। ସୁଯୋଗ୍ୟ ସମ୍ପାଦକ ଖୋଜୁଥିବା ସାର୍ ବାସୁଦେବ ସୁଢ଼ଳଦେବ ବିଦ୍ୟାରତ୍ନଙ୍କ କାନ୍ଧରେ ତତ୍କାଳୀନ ସମ୍ବଲପୁର ହିତୈଷିଣୀ ଭଳି ଏକ ସମ୍ଭ୍ରାନ୍ତ ପତ୍ରିକାର ସମ୍ପାଦନାର ଦାୟିତ୍ୱ ତାଙ୍କୁ ଅର୍ପଣ କରିବା, ଇଏ ଥିଲା ସେ ବ୍ୟକ୍ତିତ୍ୱଙ୍କର ଆକର୍ଷଣ, ଯାହାକୁ ସାର୍ ବାସୁଦେବ ସୁଢ଼ଳଦେବ ଚିହ୍ନି ପାରିଲେ ବୋଲି ଗୁଣ ଚିହ୍ନେ ଗୁଣିଆ ନ୍ୟାୟରେ ଚିହ୍ନରା ବଣିକ ଭାବରେ ସେ ତାକୁ ସେଠିକି ନେଇ ଏବଂ ଏହା ହିଁ ଈର୍ଷାର ପରିଣତି ତାଙ୍କ ପାଇଁ ଏକ ସୁଖଦ ରାଜକୀୟ ପୃଷ୍ଠପୋଷକତାର ସୁଫଳ ପ୍ରଦାନ କଲା। ଏବଂ ସେଠିକି ଗଲା ପରେ ଆପଣମାନେ ଭାବନ୍ତୁ, ପ୍ରାୟ 13 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ସେ ସମ୍ବଲପୁର ହିତୈଷିଣୀର ସମ୍ପାଦନା ଦାୟିତ୍ୱରେ ଥିଲେ। ଆଉ ସେ ସମୟରେ ଆପଣ ଦେଖନ୍ତୁ, ଆଜିକାଲି ଆମେ ଖବରକାଗଜକୁ ଯେତେବେଳେ ଲେଖାଟିଏ ଦଉ, ଯିଏ ନୂଆ ନୂଆ ଲେଖୁଥାନ୍ତି, ଯିଏ ଯାହାଙ୍କର ପ୍ରସିଦ୍ଧି ହେଇନାହିଁ, ନୂଆ ନୂଆ ଲେଖକମାନଙ୍କୁ ସାଧାରଣତଃ ସମ୍ପାଦକଙ୍କ ପର୍ଯ୍ୟନ୍ତ ପହଞ୍ଚିବା କଷ୍ଟକର ଥାଏ। ଆଉ ଯଦି ବା କଦାବା କ୍ୱଚିତ ଯଦି କିଏ ଲେଖାଟିଏ ଦିଏ, ସମ୍ପାଦକ ଯେ ତାକୁ ଗୁରୁତ୍ୱର ସହିତ ନେଇ ତାକୁ ଛାପିବେ, ଏ ବିଶ୍ୱାସ ମଧ୍ୟ ନଥାଏ। କିନ୍ତୁ ନୀଳମଣି ବିଦ୍ୟାରତ୍ନଙ୍କ କ୍ଷେତ୍ରରେ, ସମ୍ପାଦନା କ୍ଷେତ୍ରରେ ତାଙ୍କର ବ୍ୟକ୍ତିତ୍ୱ ଥିଲା ଯେ କ'ଣ ବଣମଲ୍ଲୀ ମୋ ଦୃଷ୍ଟିରେ ପଡ଼ିବେ, ତାଙ୍କୁ ଆଗ ଅଗ୍ରାଧିକାର ଦେବେ। ବଣମଲ୍ଲୀମାନଙ୍କୁ ଭଲ ଭାବରେ ସ୍ଥାନିତ କରି ଲୋକ ଦୃଷ୍ଟିକି ଆଣି ତାଙ୍କୁ ପ୍ରଶଂସିତ ଏବଂ ପୁରସ୍କୃତ କରିବାର ଯେଉଁ ଉଦାର ମନୋବୃତ୍ତି କ୍ୱଚିତ ସମ୍ପାଦକଙ୍କର ଥାଏ, ଯାହା ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଥିଲା। ଏବଂ ତାଙ୍କରି ସେଇ ସମ୍ପାଦନା କାଳରେ ଆପଣ ଗୋଟିଏ ଚିଠି ନୀଳମଣି ବିଦ୍ୟାରତ୍ନ ଗଙ୍ଗାଧର ମେହେରକୁ ଲେଖିଥିଲେ। ମୁଁ ଯେତେବେଳେ ଗଙ୍ଗାଧର ମେହେରଙ୍କର ବରପାଲିକୁ ଯାଏ, ଆଜିକି 19 ବର୍ଷ ହେଲାଣି ଗଙ୍ଗାଧର ସାହିତ୍ୟ କହିବା ପାଇଁ ଆପଣମାନଙ୍କ ଶୁଭେଚ୍ଛାରୁ, ମହାପ୍ରଭୁଙ୍କ କୃପାରୁ ଏବଂ ଗଙ୍ଗାଧରଙ୍କ ଆଶୀର୍ବାଦରୁ ବରପାଲିକି ପ୍ରତିବର୍ଷ ଯାଉଛି। ଏବଂ ସେ ତାଙ୍କର ଯେଉଁ ଗୋଟିଏ ସଂଗ୍ରହାଳୟ କରାଯାଇଛି ଗଙ୍ଗାଧର ମେହେରଙ୍କର, ସେଥିରେ ଗୁଡ଼ିଏ ଚିଠି ରହିଛି। ବିଭିନ୍ନ ବ୍ୟକ୍ତିବିଶେଷ ଗଙ୍ଗାଧରଙ୍କୁ ଚିଠି ଲେଖିଛନ୍ତି। ସେଥିରେ ଗୋଟିଏ ଚିଠି ନୀଳମଣି ବିଦ୍ୟାରତ୍ନଙ୍କର ହସ୍ତାକ୍ଷରରେ ଅଛି। ସେଠି ସ୍ପଷ୍ଟ ଭାବରେ ନୀଳମଣି ବିଦ୍ୟାରତ୍ନ ଲେଖିଛନ୍ତି, କହିଲେ, ହେ ଗଙ୍ଗାଧର, ତୁମ ତପସ୍ୱିନୀର ଚତୁର୍ଥ ସର୍ଗ ପାଠ କଲି। ଏହା ପଢ଼ିବା ପରେ ମୋର ଏହା ମତ, ତୁମେ ଓଡ଼ିଶାର ନୁହଁ, ଭାରତବର୍ଷର ଦ୍ୱିତୀୟ କାଳିଦାସ। ଆପଣମାନେ ବିଚାର କରନ୍ତୁ, ରାମାୟଣ ରଚନା କରିଥିଲେ କବି ପରମ୍ପରାରେ ରଘୁବଂଶରେ କାଳିଦାସ, କିନ୍ତୁ କାଳିଦାସଙ୍କ ରଚନାବଳୀ ଠାରୁ ତପସ୍ୱିନୀର ରଚନାବଳୀ ଏତେ ସାବଲୀଳ ଏବଂ ସମୃଦ୍ଧ ଥିଲା ଯେ ଯାହାକୁ ନେଇ ନୀଳମଣି ବିଦ୍ୟାରତ୍ନ ଘୋଷଣା କଲେ, ତୁମେ ହେଉଛ ଭାରତବର୍ଷର ଦ୍ୱିତୀୟ କାଳିଦାସ। ଇଏ ହେଲା ପ୍ରଥମ ମନ୍ତବ୍ୟ। ଦ୍ୱିତୀୟ ମନ୍ତବ୍ୟଟି ଆହୁରି ପ୍ରାଣସ୍ପର୍ଶୀ। କହିଲେ, ଶୁଣ, ତୁମେ ଏମିତି କବିତା ଲେଖୁଥାଅ ଆଉ ତୁମକୁ ମୋ ବଂଶଧର ମାନଙ୍କର ଆୟୁଷ ଲାଗିଯାଉ, ତୁମେ ଏମିତି କବିତା ସାରସ୍ୱତ ଜଗତରେ ଦଉଥାଅ, ଆମେ ପଢୁଥାଉ। କେହି କେବେ କୌଣସି ଗୋଟିଏ ସମ୍ପାଦକ ଏତେ ବଡ଼ ଉଦାରତା ପ୍ରକାଶ କରିବା, ଇଏ ହେଉଛି ନୀଳମଣି ବିଦ୍ୟାରତ୍ନଙ୍କର ଅନ୍ୟ ଏକ ଦିଗନ୍ତ, ଯାହା ସବୁଠାରୁ ଆକର୍ଷଣୀୟ ଏବଂ ଲୋକାଭିମୁଖୀ। ସ୍ୱଭାବ କବି ଗଙ୍ଗାଧରଙ୍କୁ କେବଳ ପରିଚିତ କରାଇବା ନୁହେଁ, ତାଙ୍କର ଯେତେବେଳେ ସେ ଦାକ୍ଷିଣାତ୍ୟରେ ଅଛନ୍ତି, ଦକ୍ଷିଣ ଓଡ଼ିଶାରେ, ଓଡ଼ିଶାର ପ୍ରଥମ ବାରିଷ୍ଟର ବିଶ୍ୱନାଥ ମିଶ୍ର, ସେ ଯେତେବେଳେ ଫେରିଲେ, ତାଙ୍କୁ ଗଞ୍ଜାମର ଚିକିଟିରେ ଗୋଟେ ସଭା କରି ନୀଳମଣି ବିଦ୍ୟାରତ୍ନ ଉତ୍କଳ ରତ୍ନ ଉପାଧି ପ୍ରଦାନ କରିଥିଲେ, ଯାହା ଆମ ପାଇଁ ଆଉ ଗୋଟିଏ ଗୌରବର ଫର୍ଦ୍ଦ ଯୋଡ଼େ, ଯୋଉଟା ନୀଳମଣି ବିଦ୍ୟାରତ୍ନଙ୍କର ଉଦାରତାର ଆଉ ଗୋଟିଏ ଉଦାହରଣ। ତୃତୀୟ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ପଲ୍ଲୀକବି ନନ୍ଦକିଶୋର ବଳ, ଯାହାଙ୍କ କବିତାକୁ ନେଇ ଓଡ଼ିଆ ସାହିତ୍ୟ ଆଜି ଗୌରବ ଏବଂ ସମୃଦ୍ଧିର ତୁଙ୍ଗିମାରେ ପହଞ୍ଚିଛି, ଯୋଉଥିପାଇଁ ଆମେ ଯୋଉ 2000 ବର୍ଷର ସାହିତ୍ୟିକ ଇତିହାସ ଦେଖେଇ ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ତାର ଭିତ୍ତିଭୂମିରେ ଏଇ ଯେଉଁ କବିମାନଙ୍କ କଥା ଆପଣ ଆଲୋଚନା କରୁଛନ୍ତି, ସମସ୍ତଙ୍କର ଉଣା ଅଧିକେ ପୃଷ୍ଠପୋଷକତା କୋଉଥିରେ କରିଥିଲେ ନା ପ୍ରକାଶନରେ। ଆଉ ପ୍ରକାଶ ଯଦି ନହବ, ସାହିତ୍ୟ ସେ କେବଳ ପାଣ୍ଡୁଲିପିରେ ରହିଯିବ, କୀଟଦ୍ରଷ୍ଟ ହବ, ତାହେଲେ ସେ ସାହିତ୍ୟର କିଛି ମୂଲ୍ୟ ରହିବ ନାହିଁ। ସେଇ ସାହିତ୍ୟକୁ ପ୍ରକାଶ ଧର୍ମୀ କରିବାର ଦାୟିତ୍ୱ ହେଉଛି ପ୍ରକାଶକ ବା ସମ୍ପାଦକର। ଖବରକାଗଜ ବା ପତ୍ରିକାର ସମ୍ପାଦକ ଭାବରେ ନିରବଚ୍ଛିନ୍ନ ଭାବରେ, ନିର୍ବିବାଦୀୟ ଭାବରେ ଏବଂ ଏକାଏକ ଭାବରେ ରାଜନ୍ୟ ବର୍ଗଙ୍କର ମନକୁ ଜିଣି କବିମାନଙ୍କୁ ଉଚ୍ଚ ଆସନ ଦେବା ପାଇଁ ନୀଳମଣି ବିଦ୍ୟାରତ୍ନଙ୍କର ଯୋଉ ଭୂମିକା ଥିଲା, ଯୋଉ ପ୍ରୟାସ ଥିଲା, ତାର ପଟାନ୍ତର ନାହିଁ। ଆଉ ଆପଣ ଜାଣି ଆନନ୍ଦିତ ହେବେ ଯେ କେବଳ ପୃଷ୍ଠପୋଷକତାର ପତ୍ରିକା ନୁହେଁ, ଭାଷାକୁ ଭଲ ପାଉଥିବା ଜଣେ ଭାଷା ପ୍ରାଣ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। କହୁଥିଲେ ଡକ୍ଟର ନନ୍ଦ, ଯେତେବେଳେ ହିନ୍ଦୀ ଭାଷା ପ୍ରଚଳନ ପାଇଁ ନିର୍ଦ୍ଦେଶନାମା ଜାରି ହେଇଗଲା 1895-96 ଭିତରେ, ଯେ ସମ୍ବଲପୁର ଏବଂ ତାର ସବୁ ପ୍ରକାରର କାର୍ଯ୍ୟାଳୟରେ, କୋର୍ଟ କଚେରୀରେ ହିନ୍ଦୀ ଭାଷା ପ୍ରଚଳନ ହେବ। ହିନ୍ଦୀ ଭାଷାର ପ୍ରଚଳନକୁ ମୋଟେ ବରଦାସ୍ତ କରିନଥିଲେ ନୀଳମଣି ବିଦ୍ୟାରତ୍ନ ଏବଂ ତାର ସେ ଆଗ ଧାଡ଼ିର ବିଦ୍ରୋହର ସ୍ୱର ଉତ୍ତୋଳନ କରି କେମିତି ସମ୍ବଲପୁର ହିତୈଷିଣୀରେ ବାରମ୍ବାର ଲେଖନୀ ଚାଳନା କରି କଲମର ବଳ ବଲମ ଠାରୁ ଅଧିକ ଏକୁ ପ୍ରମାଣିତ କରି ନୀଳମଣି ବିଦ୍ୟାରତ୍ନ ଯୋଉ ସ୍ୱର ଉଠେଇଥିଲେ, ଆପଣ ଜାଣି ଆନନ୍ଦିତ ହେବେ, 1905 ବେଳକୁ ସେ ନିର୍ଦ୍ଦେଶନାମା ପ୍ରତ୍ୟାହୃତ ହେଲା ଏବଂ ତାପରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ହେଲା। ତେଣୁ ଏଇ ହେଉଛି ଗୋଟେ ଭାଷାପ୍ରାଣ ଜନନାୟକର ଇଏ ହେଉଛି ଚିତ୍ର ଏବଂ ଚରିତ୍ର, ଯୋଉଥିପାଇଁ ଗଙ୍ଗାଧର ମେହେର ନିଜେ ଲେଖିଛନ୍ତି, ହେବାରୁ ସମ୍ବଲପୁର, ହେବାରୁ ସମ୍ବଲପୁର ନେତ୍ର ଉନ୍ମିଳିତ, ଉତ୍କଳେ ମିଳିତ। ସେ ହିନ୍ଦୀ କି ନଗଣିକି ଉତ୍କଳରେ ମିଳିତ ହେଲା, ସମ୍ବଲପୁରର ନେତ୍ର ଉନ୍ମିଳିତ ହେଲା ବୋଲି। ସମ୍ବଲପୁରର ଆଖି ଖୋଲିବାରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ହିଁ ସାକ୍ଷାତ ଆଲୋକବର୍ତ୍ତିକା ହେଇଥିଲେ, ଦିଗବାରିଣୀ ହେଇଥିଲେ, ଯୋଉଥିପାଇଁ ସମ୍ବଲପୁରରେ ଆଉ ହିନ୍ଦୀ ଭାଷା ପ୍ରଚଳିତ ନ ହେଇ ଓଡ଼ିଆ ଭାଷା ହେଲା। ସେତିକି ନୁହେଁ, ଜଣେ ସମ୍ପାଦକ ସେ ନିଜସ୍ୱ କ୍ଷେତ୍ରରେ ମଧ୍ୟ କେମିତି ପ୍ରତିଷ୍ଠିତ ହେଇଥିଲେ। ସେ ନିଜେ ଉତ୍କଳ ମଧୁପ ଗୋଟିଏ ପତ୍ରିକା, ତାଙ୍କ ନିଜସ୍ୱ ପତ୍ରିକା, 8 ପୃଷ୍ଠାର ସେ ପତ୍ରିକା, 50 ପଇସା ସେ ପତ୍ରିକାର ଦାମ, ଆଉ 19 ପଇସା ତାର ଡାକ ଖର୍ଚ୍ଚ ଥିଲା। 69 ପଇସାରେ ଜଣେ ସେ ପତ୍ରିକା ପାଉଥିଲା 8 ପୃଷ୍ଠାର। ଏବଂ ଆପଣ ଜାଣି ଆନନ୍ଦିତ ହେବେ, ଏ ପତ୍ରିକାରେ ଏମିତି କୌଣସି ବିଭାବ ନଥିଲା ଯାହାକୁ ନୀଳମଣି ବିଦ୍ୟାରତ୍ନ ସ୍ପର୍ଶ କରୁନଥିଲେ। ଆପଣ ରାଜନୀତି, ବିଜ୍ଞାନ, ସାହିତ୍ୟ, ଚିକିତ୍ସା, ଶିଳ୍ପଶାସ୍ତ୍ର ସବୁ ପ୍ରକାରର ଆୟାମକୁ ସ୍ପର୍ଶ କରି ସେ 8 ପୃଷ୍ଠାର ପତ୍ରିକା ସିନା, କିନ୍ତୁ 80 ପ୍ରକାରର ଜିନିଷକୁ ସେ ପତ୍ରିକାର କଳେବରରେ ସେ ସ୍ଥାନିତ କରି ସମଗ୍ର ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ କୁହାଯାଇଛି ଯେ ଏ ଉତ୍କଳ ମଧୁପ, ଯୋଉ ଉତ୍କଳ ମଧୁପ ଜ୍ଞାନ ଭଣ୍ଡାରରୁ ଜ୍ଞାନକୁ ସଞ୍ଚୟ କରି ଯେମିତି ମଧୁପ, ଅଣୁଭ୍ୟଶ୍ଚ ମହଦ୍ଭ୍ୟଶ୍ଚ ଶାସ୍ତ୍ରେଭ୍ୟ କୁଶଳୋ ନରଃ ସର୍ବତଃ ସାରମାଦଦ୍ୟାତ୍ ପୁଷ୍ପେଭ୍ୟ ଇବ ଷଟ୍ପଦଃ। ଆପଣମାନେ ଅବଧୂତଙ୍କର 24 ଗୁରୁ ଉପାଖ୍ୟାନ ପଢିଛନ୍ତି ଭାଗବତରେ। ଅବଧୂତ ଯେତେବେଳେ 24 ଗୁରୁ କଲେ, ସେଥିରୁ ଗୋଟିଏ ହେଉଛି ମଧୁମକ୍ଷିକା, ମହୁମାଛି ହେଉଛି ଗୁରୁ। ସିଏ ଯେମିତି ଗୁରୁ କରିଥିଲେ ମଧୁମକ୍ଷିକାକୁ ଏଇଥିପାଇଁ ଯେ ମଧୁମକ୍ଷିକା ପ୍ରତ୍ୟେକ ପୁଷ୍ପରୁ ପୁଷ୍ପ ସାରକୁ ସଂଗ୍ରହ କରେ ଏବଂ ସେଇ ହେଉଛି ତାର ସାଧନା ଏବଂ ତାର ଫଳ। ଠିକ ସେଇଭଳି ନୀଳମଣି ବିଦ୍ୟାରତ୍ନ ମଧୁମକ୍ଷିକାର ଯୋଉ ଗୁରୁତ୍ୱ, ତାଙ୍କ ଉତ୍କଳ ମଧୁପକୁ ସେଇ ଗୁରୁତ୍ୱ ପ୍ରଦାନ କରି ସବୁଠାରୁ ସାର ସଂଗ୍ରହ କରି ଏଭଳି ଏକ ସମ୍ଭ୍ରାନ୍ତ ପତ୍ରିକାର ନିର୍ମାଣ କରିଥିଲେ, ଯାହା ଆଜି ବି ପତ୍ରପତ୍ରିକା ଜଗତରେ ନିଜର ସ୍ଥାନକୁ ବଜାୟ ରଖିଛି। ଆମେ ହୁଏତ କିଏ କେମିତି ଜାଣିଥାଏ ନ ଜାଣିଥାଇପାରେ, କାହିଁକିନା ଆମେ ଆମର ଉତ୍ତର ପିଢ଼ିଙ୍କୁ ଜଣେଇବାର କୌଣସି ପ୍ରକାରର ବ୍ୟବସ୍ଥା ଆମ ପାଖରେ ନାହିଁ। ନୀଳମଣି ବିଦ୍ୟାରତ୍ନ ଆଜି ଭିତ୍ତିଭୂମି ଭାବରେ ମାଟି ତଳେ ଲୁଚି ଯାଇଛନ୍ତି, ତା ଉପରେ ଓଡ଼ିଆ ପତ୍ର ପତ୍ରିକାର ସମ୍ଭ୍ରାନ୍ତ ପ୍ରାସାଦ ତିଆରି ହେଇଛି, ଏଡ଼େ ବଡ଼ ଅଟ୍ଟାଳିକା ହେଇଛି, କିନ୍ତୁ ଭିତ୍ତିଭୂମିରେ ଥିବା ଲୋକଟାକୁ ଆମେ ଭୁଲି ଯାଇଛେ। ଏଇ ଜୟନ୍ତୀ କାର୍ଯ୍ୟକ୍ରମ କେବଳ ବର୍ଷକୁ ଥରେ ଆମେ ତାଙ୍କୁ ମନେ ପକାଉଛେ। ସୁଧୀବୃନ୍ଦ, ଏଇ ପତ୍ରିକାର ସମ୍ପାଦନା ଦାୟିତ୍ୱରେ ଥିଲାବେଳେ ସାଲିସ ବିହୀନ ପତ୍ରିକାର ସମ୍ପାଦକ ସେ ଗୋଟିଏ ପଦ କହିଲେ, ହୋଇ ଏକତ୍ରିତ ସର୍ବଦେବଗଣ କରିବେ ଯଦି ମୋ ଜୀବନ ହରଣ, ନତେ ଯିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ପ୍ରଶ୍ରୟ। ମୁଁ କଦାପି ମିଥ୍ୟାକୁ ପ୍ରଶ୍ରୟ ଦେଇପାରିବିନି। ଜଣେ ସମ୍ପାଦକ, ଜଣେ ଶୁଦ୍ଧ ଚରିତ୍ର ସମ୍ପନ୍ନ ସମ୍ପାଦକର ଇଏ ହେଉଛି ଦାୟିତ୍ୱ। ସେ କଦାପି ମିଥ୍ୟାକୁ ପ୍ରଶ୍ରୟ ଦେଇପାରିବ ନାହିଁ, ସତ୍ୟ ସହିତ ସାଲିସ କରିବ ନାହିଁ। ସେ ସାଲିସ ବିହୀନ ସଂଗ୍ରାମର ମୂଳ କାଣ୍ଡାରୀ ନୀଳମଣି ବିଦ୍ୟାରତ୍ନ। ତାଙ୍କ ଆଜୀବନ ସେ କୌଣସି ଜାଗାରେ ସାଲିସ କରିନାହାନ୍ତି। ଏଡ଼େ ଏଡ଼େ ରାଜାଙ୍କ ପାଖରେ ରହିଲେ ଆପଣ, ବାମଣ୍ଡାର ଦେବଗଡ଼ର ସାର୍ ବାସୁଦେବ ସୁଢଳ ଦେବ, ତାପରେ ଖଲ୍ଲିକୋଟର ହରିହର ମର୍ଦ୍ଦରାଜ, ତାପରେ ଆପଣଙ୍କର ବଡ଼ଖେମୁଣ୍ଡିର କୃପାମୟ ଦେବ, ଏତେ ରାଜା, ତା ସାଙ୍ଗରେ ଆପଣଙ୍କର ଅନ୍ୟାନ୍ୟ ରାଜାଙ୍କର କଥା ନୀତି କୁସୁମାବଳୀ ଆପଣ ତାଙ୍କର ପଢ଼ିବେ, ଯିଏ ସୁନ୍ଦର ଭାବରେ ମୟୂରଭଞ୍ଜର ରାଜାଙ୍କର ପୃଷ୍ଠପୋଷକତା ମିଳିଛି ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। ଏଡ଼େ ଏଡ଼େ ରାଜନ୍ୟ ବର୍ଗଙ୍କ ପାଖରେ ଥାଇ ମଧ୍ୟ କେବେ ନିଜର ସଦ୍ଗୁଣକୁ ସେ ସାଲିସ କରିନାହାନ୍ତି, ବରଂ ଯାହା ପାଖରେ ମନାନ୍ତର ହେଇଛି ସେ ତାକୁ ଛାଡ଼ି ଦେଇଛନ୍ତି। ଗୋଟିଏ ଛୋଟିଆ ଘଟଣା, ଗଞ୍ଜାମ ଗୁଣଦର୍ପଣ ପ୍ରକାଶ କଲାବେଳେ ବଡ଼ଖେମୁଣ୍ଡି ରାଜାଙ୍କ କୃପାମୟ ଦେବଙ୍କର ଅତି ପ୍ରିୟ ପାତ୍ର ଥିଲେ ନୀଳମଣି ବିଦ୍ୟାରତ୍ନ। କିନ୍ତୁ ଗୋଟେ ସମୟରେ କୃପାମୟ ଦେବଙ୍କ ଏବଂ ତାଙ୍କ ଭିତରେ କିଛି କାନ କୁହା, ଯାହାକୁ ଆମେ ସେ ଭାଷାରେ ସେ ସେତେବେଳେ ଲେଖିଥିଲେ କର୍ଣ୍ଣେ ଜପ, କର୍ଣ୍ଣେ ଜପ ବୋଲି ଯିଏ କାନରେ କୁହେ, କହିଲେ ସେ କର୍ଣ୍ଣେ ଜପମାନଙ୍କର ଯୋଉ ଷଡ଼ଯନ୍ତ୍ର ବଳରେ ରାଜାଙ୍କ ଏବଂ ନୀଳମଣି ବିଦ୍ୟାରତ୍ନଙ୍କ ଭିତରେ ମତାନ୍ତର ହେଲା। ସେ ଚାଲି ଆସିଲେ ଛାଡ଼ିକି, ସେ ବଡ଼ ଖେମୁଣ୍ଡିର ସେ ଗଞ୍ଜାମ ଗୁଣଦର୍ପଣ ଆଉ କରିବେନି, ପଳେଇ ଆସିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭୁଲ ବୁଝିପାରି କୃପାମୟ ଦେବ ପୁଣି ତାଙ୍କୁ ବାହୁଡ଼ାଇ ନେଲେ। ଇଏ ହେଉଛି ନୀଳମଣି ବିଦ୍ୟାରତ୍ନଙ୍କର ବ୍ୟକ୍ତିତ୍ୱ। ଯଦି ଆପଣ ସତ୍ ପଥରେ ଥିବେ, ହୁଏତ ଆଜି ଆପଣ ପ୍ରଶଂସାର ଭାଜନ ନ ହେଇପାରନ୍ତି, କିନ୍ତୁ truth always prevails, ଏଇ ଯୋଉ କଥାଟି ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଯେ ନୀଳମଣି ବିଦ୍ୟାରତ୍ନ ସତ୍ୟ ସହିତ କେବେ ହେଲେ ସାଲିସ କରିନଥିଲେ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ସଂସ୍କାରକ ଜୀବନ। ସଂସ୍କାର, ସମାଜ ସଂସ୍କାରକ ଭାବରେ ନୀଳମଣି ବିଦ୍ୟାରତ୍ନଙ୍କର ଗୋଟିଏ ସ୍ୱତନ୍ତ୍ର ଆୟାମ ଅଛି। ଆଜି ସକାଳେ ଆପଣମାନେ ଯେଉଁମାନେ ସମ୍ବାଦ ଖବରକାଗଜ ପଢ଼ିଥିବେ, ଯଦି ଆପଣ ପଢ଼ିଥିବେ, ଆମର ସମ୍ମାନନୀୟ ସଭାପତିଙ୍କର ଗୋଟିଏ ସୁନ୍ଦର ଆଲେଖ୍ୟ ଆଜି ପ୍ରକାଶିତ ହେଇଛି ଯେ ସମାଜ ସଂସ୍କାରକ, ସ୍ମରଣୀୟ ସମାଜ ସଂସ୍କାରକ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଅନେକ ସଂସ୍କାର ସେ ତାଙ୍କର ଜୀବଦଶାରେ କରିଛନ୍ତି। ନୈଶ ବିଦ୍ୟାଳୟ ନୀଳମଣି ବିଦ୍ୟାରତ୍ନ ଚିନ୍ତା କଲେ କେବଳ ଛାତ୍ରଛାତ୍ରୀମାନଙ୍କୁ ପଢ଼େଇଲେ ସମାଜର ଉନ୍ନତି ନାହିଁ, ଯେଉଁମାନେ ପଢ଼ି ପାରିନାହାନ୍ତି, ଯେଉଁମାନେ ଅନ୍ୟାନ୍ୟ କର୍ମକ୍ଷେତ୍ରରେ ବ୍ୟସ୍ତ ରହି ପାଠ୍ୟପୁସ୍ତକ ସହିତ ସମ୍ପର୍କ ରଖିପାରିନାହାନ୍ତି, ତାଙ୍କୁ ଡାକି ପରିଣତ ବୟସରେ ପ୍ରୌଢ଼ ଶିକ୍ଷା ଏବଂ ନୈଶ ଶିକ୍ଷା ତାକୁ ଅଗ୍ରାଧିକାର ଦେଲେ ସାମାଜିକ ଜୀବନର ଉନ୍ନତି ହେବ। ଏ ବିଚାର କରି ସେ ବୃଦ୍ଧା ବୃଦ୍ଧମାନଙ୍କୁ ସବୁ ଡାକିକି ସେଇ ଗୋପୀନାଥପୁରରେ ଆରମ୍ଭ କଲେ ନୈଶ ବିଦ୍ୟାଳୟ ପ୍ରୌଢ଼ ଶିକ୍ଷାର ଅଭିଯାନ। ଆଉ ଆପଣମାନେ ଜାଣି ଆନନ୍ଦିତ ହେବେ, ସେତେବେଳେ ବାଲ୍ୟ ବିବାହ ଆଉ ବିଧବା ବିବାହ ଇଏ ଯୋଡ଼ିଏ ବଡ଼ ସମାଜର କଟକଣା ଭିତରେ ଥିଲେ। ବାଲ୍ୟ ବିବାହର ଏଭଳି ଏକ କୁତ୍ସିତ ପରମ୍ପରା ଥିଲା, ଛୋଟିଆ ଶିଶୁ ଝିଅମାନଙ୍କୁ ବୟସ୍କ, ପରିଣତ ବୟସ୍କ ବ୍ୟକ୍ତି ବିଶେଷଙ୍କ ସହିତ ବିବାହ କରିବାର ଯେଉଁ ପ୍ରକାରର କୁପରମ୍ପରା ଥିଲା, ତା ବିରୁଦ୍ଧରେ ନୀଳମଣି ବିଦ୍ୟାରତ୍ନ ସ୍ୱର ଉଠେଇଥିଲେ। ଗଞ୍ଜାମ ରମ୍ଭାକୁ ଗୋଟିଏ ପଣ୍ଡିତ ଆସିଛି ବାହାର କରିଛି ଶାସ୍ତ୍ର, ଯାହାକୁ କଟାକ୍ଷ କରିଥିଲେ ଆମର ଫକୀର ମୋହନ ସେନାପତି। ଏବଂ ସେ ତାପରେ ବି କୌଣସି ପ୍ରକାରରେ ଦବି ନଯାଇ ବାଲ୍ୟ ବିବାହକୁ ବିରୋଧ କରି ବିଧବା ବିବାହକୁ ପରିଚାଳିତ କରିବା ପାଇଁ କେମିତି ଆଉ ଥରେ ପ୍ରଣୀତ ହେବ, ସେଥିପାଇଁ ନୀଳମଣି ବିଦ୍ୟାରତ୍ନ ବିଧବା ଆଶ୍ରମ ପ୍ରତିଷ୍ଠା କରିଥିଲେ ପୁରୀରେ। ଏବଂ ତାଙ୍କର ସେ ପ୍ରକାରର ଯେଉଁ ବଦାନ୍ୟତା, ତାଙ୍କର ଯେଉଁ ସମାଜ ସଂସ୍କାରର ଭିତ୍ତି, ତାହା ମଧ୍ୟ ଆମକୁ ପ୍ରଭାବିତ କରେ। ଗୋଟିଏ ବ୍ୟକ୍ତି କିନ୍ତୁ ଅନେକ ବ୍ୟକ୍ତିତ୍ୱ। ଏଇ ହେଉଛି ଗୋଟେ ରତନର ଆଭା। ଯେଉଁ ରତନର ଆଭା ନୀଳମଣି ବୋଲି ଆମେ କହୁଛେ, ସେ ମଣି କେବେ ନିଷ୍ପ୍ରଭ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ତାଙ୍କର କେହି ଉତ୍ତର ପୁରୁଷ ନଥିଲେ। ଯେତେବେଳେ 97 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କର ଜୟନ୍ତୀ ଆରମ୍ଭ ହେଲା, ସେତେବେଳର କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେବଳ ଉଦୟନାଥ ମିଶ୍ର, ତାଙ୍କର ଅଣନାତି, ସିଏ ମଧ୍ୟ ତାଙ୍କୁ ସେତେବେଳକୁ ପାଖାପାଖି 63 64 ବର୍ଷ ବୟସ, ସେ ବାର୍ଦ୍ଧକ୍ୟଗ୍ରସ୍ତ, ଜରାଗ୍ରସ୍ତ, ସେ କୌଣସି କାର୍ଯ୍ୟ କରିବାର ଅବକାଶ ନାହିଁ। ଏବଂ ତାଙ୍କରି ସମୟରୁ ଆରମ୍ଭ ହେଲା 97 ମସିହାରୁ। ଏବଂ ଆମ ସହିତ ନିରବଚ୍ଛିନ୍ନ ଭାବରେ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ଯିଏ ଆଧୁନିକ ବାଙ୍କିର ନିର୍ମାତା, ଯାହାକୁ ଆପଣ ଯୋଉଠି ବାଙ୍କିର ଗୋଡ଼ି ପକେଇଦେବେ, ବିନା ପ୍ରଭାତ ତ୍ରିପାଠୀଙ୍କର ଇଏ ଯୋଉ ଦୃଷ୍ଟିକୋଣ ଏବଂ ତାଙ୍କର ପ୍ରଚେଷ୍ଟାରେ ବାଙ୍କିରେ କିଛି ହେଇନାହିଁ। ଆଗକୁ ଆମେ ଆଶା ରଖିବା, ଇଏ ନୀଳମଣି ବିଦ୍ୟାରତ୍ନଙ୍କର ସ୍ମୃତି ଯେଉଁଭଳି ଭାବରେ ପ୍ରତିଷ୍ଠିତ ହେଇଛି, ପଣ୍ଡିତ ଗୋବିନ୍ଦ ରଥଙ୍କର ମଧ୍ୟ ସମାନ ଭାବରେ ଏଇ ରାଜଧାନୀରେ ଜୟନ୍ତୀ ପାଳନ ହେବ ଏବଂ ତାଙ୍କର ପ୍ରତିମୂର୍ତ୍ତି ହେବ। ସେଥିପାଇଁ ଆମେ ସମସ୍ତେ, ମୁଁ ମଧ୍ୟ ତା ଭିତରେ ସାମିଲ, ଏବଂ ଆମେ ସମସ୍ତେ ନିରବଚ୍ଛିନ୍ନ ଭାବରେ ନିଷ୍ଠାପର ଉଦ୍ୟମ କଲେ ବାଙ୍କିର ଯେଉଁ ତିନି ଜଣ ମହାପୁରୁଷଙ୍କ କଥା ଆମେ ବିଶେଷ ଭାବରେ ଆଲୋଚନା କରେ, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ପଣ୍ଡିତ ଗୋବିନ୍ଦ ରଥ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କର ବହୁତ ସ୍ମୃତି ରକ୍ଷା ପାଇଁ ଉଦ୍ୟମ ହେଇଛି। ନୀଳମଣି ବିଦ୍ୟାରତ୍ନଙ୍କର କିଛି ହେଇଗଲା, ପଣ୍ଡିତ ଗୋବିନ୍ଦ ରଥ ଏବେ ବି ଅନ୍ଧକାର ଭିତରେ ଅଛନ୍ତି। ଆମ ପିଲା ଜାଣିନାହାନ୍ତି ପ୍ରଥମ ବର୍ଣ୍ଣବୋଧ କିଏ ରଚନା କରିଥିଲେ, ଆଜି ବି ସେ କଥା ଉହ୍ୟ ହେଇଯାଇଛି। ଓଡ଼ିଶା ବାଙ୍କିର ଦୁଇ ଜଣ ବରପୁତ୍ର, ଯିଏ ଦୁଇ ଜଣ ମଧୁସୂଦନଙ୍କୁ ବୁଦ୍ଧି ଶିଖେଇଥିଲେ। ଜଣେ ହେଲେ ଗୋବିନ୍ଦ ରଥ, ଯିଏ ପ୍ରଥମ ବର୍ଣ୍ଣବୋଧକ କଲେ, ଏବଂ ମଧୁସୂଦନ ରାଓ ପରେ ତାକୁ ବର୍ଣ୍ଣବୋଧ କରିକି ଛାପିଲେ। ତେଣୁ ଗୋଟିଏ ମଧୁସୂଦନକୁ ଗୋବିନ୍ଦ ରଥ ପଥ ଦେଖେଇଥିଲେ, ଆଉ ଗୋଟିଏ ମଧୁସୂଦନ ଯିଏ ବାରିଷ୍ଟର ମଧୁସୂଦନ ଦାସ, ଯିଏ ଉତ୍କଳ ସମ୍ମିଳନୀ କେମିତି ହବ ତାଙ୍କ ମୁଣ୍ଡରେ ସେ ଜିନିଷ ନଥିଲା, ଯାହାକୁ ଗଞ୍ଜାମ ଓଡ଼ିଆ ସଭା ମାଧ୍ୟମରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ପ୍ରଥମରେ ଉକ୍ତ ବୀଜ ତୁମ୍ଭ ଅନ୍ତରରେ ତାଙ୍କୁ ଏଭଳି ପଥ ପରିଷ୍କାର କରିଦେଲେ, ଯେଉଁଥିରେ ନୀଳମଣି ବିଦ୍ୟାରତ୍ନଙ୍କର ପ୍ରରୋଚନାରେ 1903 ମସିହାରେ ଯେଉଁ ପ୍ରଥମ ଉତ୍କଳ ସମ୍ମିଳନୀର ଆୟୋଜନ ହେଲା କଟକରେ, ତାର ପ୍ରଚ୍ଛଦରେ ମୋ ମାଟିର ମହାପୁରୁଷ ନୀଳମଣି ବିଦ୍ୟାରତ୍ନ। ଦୁଇ ଜଣ ମଧୁବାବୁଙ୍କୁ ନୀଳମଣି ବିଦ୍ୟାରତ୍ନ ଏବଂ ଗୋବିନ୍ଦ ରଥ ବାଙ୍କିର ସନ୍ତାନ ମାର୍ଗ ଦେଖେଇଥିଲେ। କେତେ ଜଣ ଓଡ଼ିଆ ଏ ବିଷୟରେ ଅବଗତ? ଏ ଦାୟିତ୍ୱ କାହାର? ଆମମାନଙ୍କର। ତେଣୁ ମୁଁ ଆଶା କରିବି ଆମ ଜୟନ୍ତୀ କମିଟି ଏବଂ ଆପଣମାନେ ଯେଉଁମାନେ ବାଙ୍କିର ସାଧାରଣ ନାଗରିକ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ହାତ ଆମ ସହିତ ଯୋଡ଼ନ୍ତୁ ଏବଂ ଆମେ ଏ ସ୍ମୃତିକୁ ଆହୁରି ଆଗକୁ ଆଗକୁ ନବା। ଆଉ ଗୋଟିଏ ଆମର ଦାବି ରହିଛି, ଯେଉଁ ଦାବି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ବିଦ୍ୟାରତ୍ନ ସେତୁ। ଆପଣମାନେ ସମସ୍ତେ ମନେ ରଖିଥିବେ, ଗୋପୀନାଥପୁର ବୈତେଶ୍ୱରର ସେତୁ ଆଜି ବି ଗୋଟେ ଟି ସେତୁ ନାମରେ, ଯେଉଁ ଟି ସେତୁ ଓଡ଼ିଆ ଅସ୍ମିତାର ପରିଚାୟକ ନୁହେଁ, କୌଣସି ଓଡ଼ିଆ ଭାଷାରେ ଟି ସେତୁ କୁହାଯାଇପାରିବନି, ତେଣୁ ତାର ନାମକରଣ ହେବ। ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ଆମର ପ୍ରାକ୍ତନ ବିଧାୟକ, ଯିଏ ଏ ମାଟିର ପ୍ରତିନିଧିତ୍ୱ କରିଛନ୍ତି ବହୁ ବର୍ଷ ଧରି, ମୁଁ ଆଶା ରଖିବି ତାଙ୍କ ନେତୃତ୍ୱରେ ଅତି କମରେ ଆଗାମୀ ଜୟନ୍ତୀ ପୂର୍ବରୁ ବିଦ୍ୟାରତ୍ନ ସେତୁ ଘୋଷଣା ହେବ। ଇଏ ଆମର ଦାୟିତ୍ୱ ଏବଂ ଏ ସଂକଳ୍ପକୁ ଆମେ ଚରିତାର୍ଥ କରିବା। ତେଣୁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତାପୂର୍ଣ୍ଣ ଧନ୍ୟବାଦ ଅର୍ପଣ କରୁଛି। ମହାପ୍ରଭୁଙ୍କ କୃପାରୁ, ଆପଣମାନଙ୍କର ଶୁଭେଚ୍ଛାରୁ ମହାପୁରୁଷଙ୍କର ଜୟନ୍ତୀ ସୁରୁଖୁରୁରେ ହେଇଛି। ଏବେ ଆମେ ଆମ ସଭାପତିଙ୍କୁ ଶୁଣିବା, ଯାହାଙ୍କର ପ୍ରେରଣା, ପ୍ରଚୋଦନା ଏବଂ ପ୍ରଚେଷ୍ଟା ଏ ଜୟନ୍ତୀ, ଏ ସ୍ମୃତିକି ରକ୍ଷା କରିବାରେ ସର୍ବାଦୌ ଅଗ୍ରଗଣ୍ୟ, ତାଙ୍କୁ ଆମେ ଶୁଣିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।